ଘରେ ବାହା ହେଇକି ମୋ ଜୀବନଟା ପୁରା ବର୍ବାଦ ହେଇଗଲା।
ହଁ, ଭୁଲ ତ ସେଇଦିନ କଲ ଯୋଉଦିନ ମତେ ଛାଡିକି ପଡୋଶୀକୁ ବାହା ହେଲ। ଯାଉଛି ବିକି ଦେବି ୟାକୁ। ଆରେ, ତୁ କଣ ଭାବୁଛୁ, ପାଠ ପଢି କାଳିଆ ଘୋଡା ଉପରେ ଚଢିବୁ? ଆରେ ଆ ମୋ ସହିତ କାଳିଆ କୁକୁର ଉପରେ ଚଢିଆ।
ଆରେ ଭାଇ, ତମେ ତ ନିଜେ କାଳିଆ କୁକୁର ଭଳିଆ ଦେଖାଉଛ।
ଭାଉଜ, ତମ ହାତ ଦେଖି, ପୁରା ନରମ ହେଇଛି ତ।
ଆରେ, ମୁଁ ମୋ ହାତର ବହୁତ
ଡେଲି ବାସନ ମାଜିଲେ ହାତର ନରମ ଲାଗନ୍ତାନି କି? ଏତେ ବର୍ଷାରେ ସ୍କୁଲ କଣ ପାଇଁ ଯାଉଛୁ କିରେ?
ସ୍କୁଲ ନ ଗଲେ ବା ବୋଉ ବାଡେଇବ।
ଆରେ, ଇଏ କଣ? ମୋ କଥା ମାନ, ବର୍ଷାରେ ଘଣ୍ଟେ ଘଣ୍ଟେ ଓଦା ହେଇଯାଉ, ସ୍କୁଲ ଭିତରକୁ ଯାଉନି। ବହି ଖାତା ସବୁ ଓଦା ହେଇଯିବ, ଆଉ ଯିବା ଦରକାର ନାହିଁ, ଛୁଟି। ଛାଡି ଯାଇଥିଲୁ ମତେ ତୁ ଯୋଉଠି, ସେଇଠି ହେଇଛି ଠିଆ।
ଆରେ ଭାଇ, ଏତେ ବର୍ଷାରେ କଣ ଠିଆ ହେଇଛ?
ଛତା ନାହିଁ ବା।
ଦେହ ଖରାପ ହେଇଯିବ।
ମୁଁ ବି ସେଇଆ ଭାବୁଥିଲି, ଛତାଟା ଦଉନ। ଭାଇ, କୁଆଡେ ଯାଇଥିଲୁ?
ଆରେ, ଜିମ୍ ଯାଇଥିଲି ବା।
ତୁ ଭାବୁଛୁ ଜିମ୍ ଯାଇ କଣ କରିଦେବୁ କି? ଆରେ, ତୁ ବି ସେଇ 6 ଫୁଟ ଜାଗାରେ ପୋତା ହବୁ, ମୁଁ ବି ସେଇ 6 ଫୁଟ ଜାଗାରେ ପୋତା ହେବି।
ଝାଟିଆ ଜାଗା।